ଭାଇ, ପଇସା ପଇସା।
ମଟନ, ମଟନ।
ମଟନ ଟିକେ ଆଣିବାକୁ ଯାଉଛୁ, ପଇସାଟା ମିଳୁଛି ଆଉ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆମର ସେପଟେ 12 ଘଣ୍ଟା କାମ କରିକି ଦିନ ଯାଉଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ନିଜ ଫ୍ୟାମିଲି, ନିଜ ସାଙ୍ଗମାନଙ୍କ ସହିତ ଏନ୍ଜୟ କରୁଥିବେ। ମୋର ଆଉ ଗୋଟେ ଭିଡ଼ିଓ ଆପଣମାନଙ୍କୁ ବହୁତ ବହୁତ ସ୍ବାଗତ। ତ ସାଙ୍ଗମାନେ, ଆଜି ମୁଁ ବହୁତ ଖୁସି ଅଛି। କାହିଁକି ଖୁସି ଅଛି, କଣ ପାଇଁ ଖୁସି ଅଛି, ତ ଆପଣମାନେ କମଲ ଦେଖି ଜାଣିପାରିବେନି। ତଥାପି ମୁଁ କହିଦେବି, ଆଜି ଆସିଛି ମୋର ସାଲେରୀ। ମାନେ ପୁରା ଗୋଟେ ମାସ କାମ କଲା ପରେ, ପୁରା ମେହନତ କଲା ପରେ ଗୋଟେ ମାସ ସାଲେରୀ ଆସିଛି କମ୍ପାନୀରେ। କେତେ ଟଙ୍କା କଣ ଆସିଛି, ମୁଁ ଆପଣମାନଙ୍କୁ ଭିଡ଼ିଓର ଲାଷ୍ଟରେ କହିବି। ଏବେ ବର୍ତ୍ତମାନ ତ ମୁଁ ନାଇଟ୍ ଡ୍ୟୁଟି ଆସିଛି କାମ କରିବାକୁ। ନାଇଟ୍ ଡ୍ୟୁଟି ଚାଲିଛି ଏବେ ଘଣ୍ଟେ, ଏବେ ରାତି ଘଣ୍ଟେ ହେଲା। ଏବେ ଟିକେ କଣ ଟିକେ ବିସ୍କେଟ ରୁଟି ଟିକେ ଆଣିଛି, ଖାଇବି। ତାପରେ ଶୋଇବି ଗୋଟେ ଘଣ୍ଟା ଟିକେ, ଘଣ୍ଟାଟେ ଶୋଇଲା ପରେ ଦେଖା ହବ ଗୋଟେ। ମାନେ ଭିଡ଼ିଓ ମୁଁ କଣ୍ଟିନ୍ୟୁ କରିବି, କିନ୍ତୁ ସକାଳ 8ଟାରୁ ମୋର ଡ୍ୟୁଟି ସରିଲା ପରେ ଭିଡ଼ିଓ କଣ୍ଟିନ୍ୟୁ କରିବି ଆଉ ଆପଣଙ୍କୁ କହିବି ମୋର ସାଲେରୀ କେତେ କଣ ଆସିଛି। ଆପଣମାନେ ଦେଖିପାରୁଥିବେ, ରାତି 2ଟାରେ ବହୁତ ଜୋରରେ ବର୍ଷା ହଉଛି। ତ ସାଙ୍ଗମାନେ, ଆମେ ଏବେ ଫାଇନାଲି କାମ ସରିଲା ନାଇଟ୍ ଡ୍ୟୁଟି, ଆମେ ଯାଉଛୁ ଏବେ। ବର୍ଷା ଆରମ୍ଭ ହେଇଯାଇଛି ସକାଳୁ ସକାଳୁ।
ମଟନ, ମଟନ।
ମଟନ ଟିକେ ଆଣିବାକୁ ଯାଉଛୁ, ପଇସାଟା ମିଳୁଛି ଆଉ। ମଟନ ଆଣିବାକୁ ଯାଉଛୁ। ବର୍ଷା ସକାଳୁ ସକାଳୁ ଆରମ୍ଭ ହେଇଯାଇଛି। ତମର ସିଆଡେ କେମିତି ବର୍ଷା ହଉଛି ଏବେ?
ଆଜ୍ଞା, ବର୍ଷାରେ ଯାଉଛ।
କାଲି ବର୍ଷା।
ଗାଳି ଏଇଟା ରକ୍ତରେ ଅଛି ପୁଅ ପିଲା ନା ଆଉ।
अच्छा।
ଓଡ଼ିଶାର।
ବ୍ରହ୍ମପୁର ପିଲା ନାଇଁ କି?
ये बड़ी अच्छी बात कही है।
ହଉ, ମାନେ ଆମେ ଯାଇକି ମଟନ ଟା ନେଇକି ଆସୁ ପ୍ରଥମେ, ତାପରେ ପଇସାଟା ଦେଖେଇ ତମନି। କାଲି କହିଥିଲି, ଦେଖେଇଲି ରାତିରେ।
ठीक है, समझ गया।
ତ ସାଙ୍ଗମାନେ, ଆମେ ମଟନ ନେଇକି ଆସିଲୁ ହେରି। ଆଉ ମଟନ ହେଲା 450, ଅଧ କିଲୋ ଆଣିଲୁ ହେରି। ଆଉ ଏଠି ଚାଲିଛି କଣ ଏଇଟା? ଏଇଟା କୋଉଟା ଏଠି? ହଁ, ୱାରି ବକ୍ସ। ଆଉ ମଟନ ଖାଇବା ଆଜି। ଆମର କାହ୍ନା ପିଆଜ ଫିଆଜ କାଟିବା ଲାଗିଲେଣି। ଆଉ ଏବେ ତ ବସା ହବ ହଣ୍ଡା ହାଣ୍ଡି ସବୁ। ଆଉ ଆମେ ଯାଇକି କଟାକଟି କରିଦଉଛୁ ଜଲ୍ଦି ଜଲ୍ଦି ଟିକେ। ତାପରେ ଏବେ ଗାଧେଇ ଆସୁ, ତାପରେ ମୁଁ ତମକୁ ଦେଖେଇ ମୋର ସାଲେରୀ କେତେ ଟଙ୍କା ମିଳିଛି। ତାପରେ ଆମେ ଖିଆଟା ମଟନଟା। ଚାଲ, ମୁଁ ଯାଇ ଜଲ୍ଦି ଆଉଛି। ତ ଭାଇ, ମୁଁ ଏବେ ଯାଇ ଗାଧେଇକି ପଳେଇ ଆସିଲି। ଆଉ ଆପଣଙ୍କୁ ଦେଖଉଛି, ଆସ, ମୁଁ କେତିକି ସାଲେରୀ ମିଳିଲା ମୋର କଣ। ତ ସାଙ୍ଗମାନେ, ମୁଁ ଏବେ ଜଣକୁ, ଗୋଟେ ଭାଇଟାକୁ ମୋବାଇଲ ଧରେଇ ଦେଇଛି। ଆଉ ମୁଁ ଆପଣଙ୍କୁ ଦେଖେଇ ମୁଁ କେତେ ଟଙ୍କା ମିଳିଛି କଣ। ଦେଖ, କେତେ ଟଙ୍କା ମିଳିଛି, କେତିକି ସାଲେରୀ ଆଇଛି। ଗେସ୍ କର କେତେ ଟଙ୍କା ହେଇଥିବ, କେତେ ଟଙ୍କା ମିଳିଛି ମାନେ। ଭାଇ, ପଇସା ପଇସା। କେତେ ଟଙ୍କା ହେଇଥିବ ଗେସ୍ କଲ? ଗୋଟେ ମିନିଟ୍ ରହିଯାଉଛି, କେତେ କହିଲ କାଇଁ? ଏତିକି ହଉଛି 15,000, ମାନେ 15,000। ତ ସାଙ୍ଗମାନେ, ଆଜି କାଲି ରାତିରେ ହିଁ ପେମେଣ୍ଟଟା ମିଳିଲା। ଆଉ ଆଜି ପେମେଣ୍ଟ ଖୁସିରେ ମଟନ ଟିକେ ଆଣିଚରି, ମଟନଟା ଆସ ଦେଖଉଛି। ତ ଭାଇ ଦେଖ, ଏଠି କଣ ମଇଳା ଆମର ମଟନ ହେଇଯାଇଛି। ଆଉ ଏଠି କଣଟା ବହିଛି, ଏଠି କଣଟା, ଏଠି କଣ ବାଇଗଣ ଫାଇଗଣ ଭାଜିକି ରଖା ହେଇଛି କଣ ଏଇଟା? ହଁ, ଏଇଟା କଣ ମରିଚ ଫର୍ଚ ନା କଣ ଅଛି ଏଇଟା ଗୋଟେ। ଆଉ ଏଇଟା ହଉଛି ମଟନ। ମଟନଟା କେମିତି କଣ ହେଇଛି ଭାଇ, ଡବେଇରେ ଖାଇବା ଆଜି। ଆଉ ଗୋଟେ ହେଇଛି ଭାତ, ଭାତ ହେଇଛି। ତାର ଏଇଟା ସାମ୍ବରଟା ଆଜି ହେଇଛି। ସାମ୍ବର ମାନେ କଣ ହେଇଛି, ସାମ୍ବର ହେଇଛି। ତ ଭାଇ, ଏବେ ଖିଆ ପିଆଟା ହବ, ତାପରେ ଶୋଇବା, ଆଉ ଥରେ ନାଇଟ୍ ଡ୍ୟୁଟି ଯିବା। ତ ସାଙ୍ଗମାନେ, ଆଉ ମୋର କାଲି ହଉଛି ବର୍ଥଡେ। ଆଜି ହଉଛି 16 ଅକ୍ଟୋବର, ଆଉ ସରି, ଆଜି 17 ଅକ୍ଟୋବର। ମୋର 18 ଅକ୍ଟୋବରରେ ବର୍ଥଡେ କାଲି। କମେଣ୍ଟରେ ୱିଶ କରିବାକୁ ଭୁଲିବେନି। ଆଉ କଣ କହିବି, ରିପିଟ ଟେଲିକାଷ୍ଟ ତ ଜାଗା। ଆଉ ମାନେ ଗୋଟେ ବାହାରେ ରହିବା ପିଲା, ଗୋଟେ ବାହାରେ ରହିବାର ମାନେ ବାହାରେ ଯିଏ ରହୁଛି, ତାର ଲାଇଫ ଷ୍ଟାଇଲଟା ହଉଛି ଏମିତି ଜାଗା। କାମରୁ ଆସିଲା, ରୋଷେଇ କଲା, ଖାଇଲା, ତାପରେ ଆଉଥରେ ଶୋଇଲା, ଆଉ ଥରେ କାମ ଗଲା, ଆଉ ଥରେ ରୋଷେଇ କରି କାମ ଗଲା, ଆଉ ଥରେ ସେମ୍, ମାନେ same to same, same to same, ଦିନ ରାତି ଏମିତିକା ଚାଲିଥାଉଛି ଗାଁକୁ ଗଲା ପର୍ଯ୍ୟନ୍ତ। ମାନେ ଏବେ ମୁଁ ଆର ମାସରେ, ଆଉ 2 ମାସ ପରେ ଯିବି ଗାଁକୁ, ନୂଆ ବର୍ଷକୁ ଯିବି, ଦେଖା ହବ ଭିଲେଜ ବ୍ଲଗରେ। ତ ଆଉ ଗୋଟେ ବ୍ଲଗ ଆସିବ ମୋର ଏବେ ଦୀପାବଳି, ଦୀପାବଳି ବ୍ଲଗ ଲାଇଫ ଷ୍ଟାଇଲଟା ଆଣା ହବ। ଆଉ ବର୍ଥଡେ ସେଲିବ୍ରେଟ ତ ମୁଁ କରିପାରୁନି, ମାନେ ଘରେ ଫ୍ୟାମିଲି ସାଥିରେ ଗୋଟେ ସେଲିବ୍ରେଟ କରିବାଟା ଅଲଗା, ଆଉ ଏଇଟା ସେଲିବ୍ରେଟ କରିବାଟା ଅଲଗା। ତ ବ୍ଲଗଟା ଏଇଠି ସରାଇ ଦଉଛି, ଆଉ ବାକି ଦେଖା ହବା ଆଉ ଗୋଟେ ଲାଇଫ ଷ୍ଟାଇଲ ବ୍ଲଗ, ମାନେ ଦୀପାବଳି ଦିନ କେମିତି କଣ ସେଲିବ୍ରେଟ ହଉଛି ଆଉ କେମିତି କଣ ବାଣ ଫୁଟା ହଉଛି। ସକାଳୁ ସକାଳୁ ତ କାଲି ବର୍ଷା ହଉଥିଲା ସକାଳୁ ସକାଳୁ ଆଜି, କିନ୍ତୁ ଏବେ ଟିକେ ବର୍ଷା ଛାଡିଛି, ଆଉ ଥରେ ମେଘୁଆ ମେଘୁଆ ହେଲାଣି। ଆଉ ଆମର ସଙ୍କର ଭାଇରା, ଆମର ସଙ୍ଗାତ ଭାଇ ହେଲା ଇଏ ସଙ୍କର ଭାଇ, ଆଉ ଆଗରେ ବଇଛନ୍ତି ଶୋଇ ସବୁ, ତାଙ୍କର ଖିଆ ପିଆ ହେଇଗଲାଣି, ଆମର ଏବେ ଖାଉ ଯାଉ ଆଉ ତାପରେ ଏଠି ଶୁଆ ଶୁଇ ହବ। ଆଉ ରହିଲି, ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ଦେଖା ନେକ୍ସଟ ଭିଡ଼ିଓ, ଡେଲି ବ୍ଲଗ।